आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଇଛି? ମୋ କାହିଁ ଶୁଖେଇଛୁ? ଟେନସନରେ ଥିଲା ଭଳିଆ ଲାଗୁଛୁ।
ନାଇଁ, ସେ କଥା ନାହିଁ। କଥା କ'ଣ କି, ଆପଣ ସେତେବେଳୁ କିଛି କହୁନାହାନ୍ତି ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ଆପଣ ମୋ ଦ୍ୱାରା କ'ଣ କରିବାକୁ ଚାହୁଁଛନ୍ତି?
ଭାଇ, ଓକିଲ ବାବୁ ପଠେଇଥିଲେ।
ହଁ, ଯା।
ଭାଇ।
ଏଇନେ।
ଇଏ କ'ଣ?
ତମେ ବୁଝିଲା ସୁଝିଲା ପିଲା ନା, ଦେଖିଲେ ଜାଣିପାରିବ।
ଇଏ ତ
ଗ୍ୟାରେଜ ପେପର। ଦେବର ଯେଉଁ ନୂଆ ଗ୍ୟାରେଜ, ସେଇ ଜାଗାର ପେପର। ଏଇଟାକୁ ନେବୁ, ଦେବଠୁ ଗୋଟେ ସିଗ୍ନେଚର କରେଇ ଆଣିବୁ, ତୋର କିଛି ଅସୁବିଧା ହେବନି।
ତାମାନେ ପ୍ରଥମରୁ ଆପଣଙ୍କ ମନରେ ଏଇଆ ଚାଲିଛି? ଆପଣ ମୋତେ ସାହାଯ୍ୟ କରିବା ବଦଳରେ ଦେବଙ୍କର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛନ୍ତି?
ଦେବର ଲାଭ କ୍ଷତିରେ ମୋର କିଛି ମତଲବ ନାହିଁ। ଏ ପେପରଟା ନେବୁ, ଗୋଟେ ଦସ୍ତଖତ କରିକି ଆଣିକି ଦେବୁ।
ଆପଣ ମୋତେ କ'ଣ ଭାବୁଛନ୍ତି? ଏମିତି କାମ ମୁଁ କରିପାରିବିନି।
ଆରେ ରେ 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 ରେ, କ'ଣ ହଉଛି? ଆଁ, ବନ୍ଧୁକ ତଳକୁ କର। କାଲି ଗୋଟାଏ କେସ୍ କରୁଛୁ ସଲଟେଇନି, ପୁଣି ଆକୁ ମାରିବାକୁ ବାହାରିଗଲୁ ନା? ମାରେ, ଇଏ ହୁଣ୍ଡାଟା କିଛି ବୁଝେନି। ମୋ କଥାରେ ଯିଏ ଅରାଜି ହୁଏ, ସେ ତାକୁ ଜୀବନରୁ ମାରିଦିଏ। ବସ୍, ମୁଣ୍ଡ ଥଣ୍ଡା କର, ଜମା ମୁଣ୍ଡ ଗରମ କରନି। ଆଉ ଯଦି ତା ମୁଣ୍ଡ ଗରମ ହେଇଯିବ ନା, ପୁରା ଉପରକୁ। ତତେ ସେତିକିବେଳୁ ବସେଇକି ବୁଝଉଛି, ବୁଝୁନୁ। ସିଧା ସିଧା କଥା। କାଲି ବିଶ୍ୱକର୍ମା ପୂଜା, ପେପରଟା ନେବୁ, ଦେବଠୁ ସିଗ୍ନେଚର କରେଇବୁ, ମୋତେ ଆଣିକି ଦବୁ, ବାସ୍ ସରିଲା କଥା। ସେ ଗୋଟାଏ ଫୋନ୍ କଲେ ଦେବକୁ ଥାନା ହାଜତରୁ ବାହାର କରିଦେଲା। ସେ ଚାହିଁଲେ ଦେବକୁ ମରିବା ପାଇଁ ସାରା ଜୀବନ ଜେଲ୍ ହାଜତକୁ ପଠେଇଦବ। ଏବେ ଫଇସଲା ତୋ ହାତରେ, ଗ୍ୟାରେଜ ବଞ୍ଚେଇବୁ ନା ଦେବକୁ?
ଆଚ୍ଛା ଶୁଣ, କାଲି ହେଉଛି ବିଶ୍ୱକର୍ମା ପୂଜା। ଏହି ବର୍ଷ ପୂଜାରେ ଯେତେ ଆମେ ଖୁସି ମନେଇବା, ସେସବୁର ମୂଳ କାରଣ ହେଉଛ ତମେ।
ତମେ ଯେତେ ବଡ଼ ଲୋକ, ମୁଁ ସବୁବେଳେ ତମ ସାତ ଜନ୍ମର ସାଥୀ ହେଇକି ରହିବି। ତମେ ଯେତେ ଗ୍ୟାରେଜର ମାଲିକ, ମୁଁ ବି ତ ମାଲିକିଣୀ ହେବି କି ନାହିଁ? ଆଉ ତମକୁ ମୋ କଥାରେ ଚାଲିବାକୁ ପଡ଼ିବ।